ସମସ୍ତ ଭତ୍ତାଧାରୀଙ୍କୁ ମାସିକ ୩ ହଜ଼ାର ଟଙ୍କା ଦେବାକୁ ନେଇ ଦାରିଙ୍ଗବାଡି ବ୍ଲକରେ ବିରାଟସମାବେଶ। ଦାରିଙ୍ଗବାଡି, ଆଜି ତା 18/2/2025 ତାରିଖ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଆହ୍ୱାନରେ ଆଜି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଭତ୍ତା ସଂଘର୍ଷ ସମିତି ପକ୍ଷରୁ ବିରାଟସମାବେଶ ପ୍ରଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶକୁ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଉଦ୍ବୋଧନ ଦେଇ କହିଲେ, ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ର ଘୋଷଣା ଅନୁସାରେ ଓଡ଼ିଶାର ସମସ୍ତ ଭତ୍ତାଧାରୀଙ୍କୁ ୩ ହଜ଼ାର ଟଙ୍କା ପ୍ରଦାନ କ୍ଷେତ୍ରରେ ଥିବା ଅବହେଳାକୁ ଦୃଢ଼ ସମାଲୋଚନା କରିଥିଲେ। ଗତକାଲି ବିଧାନସଭାର ବଜେଟ୍ ଉପସ୍ଥାପନା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ହୋଇଥିବା ଅଟକଳ ବିଭ୍ରାନ୍ତି ସୃଷ୍ଟି କରୁଛି। ସରକାର ତୁରନ୍ତ ସମସ୍ତ ପାଇଁ ୩ ହଜ଼ାର ଘୋଷଣା ନ କଲେ ଆସନ୍ତା 21 ଫେବୃଆରୀ ବିଧାନସଭା ଆଗରେ ଧାରଣା ଦିଆଯିବାକୁ ଶ୍ରୀ ମହାନ୍ତି ଚେତାବନୀ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ତରୁଣ କୁମାର ଦିଗଲ, ସମ୍ପାଦକ ଅଜୟ କୁମାର ମୁଥାମାଝୀ ଓ ଉମାକାନ୍ତ ପ୍ରଧାନ, ଅଜୟ କୁମାର ନାୟକ, ଥୋମାସ ନାୟକ, ରାଜକୁମାର ନାୟକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ରାଜ୍ୟର ଶାସନ କରୁଥିବା ଡବଲ ଇଞ୍ଜିନ୍ ସରକାର ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା ମହିଳାମାନଙ୍କ ଦରିଦ୍ର ପ୍ରତି ଖେଳ ଖେଳିଲେ ସମସ୍ତେ ଗ୍ରାମ ପଞ୍ଚାୟତ ଆଗରେ ଗଣ ଅନଶନ କରିବ ବୋଲି ସତର୍କ କରାଇ ଦେଇଥିଲେ। ଏହା ପୂର୍ବରୁ ଚାରିଛକଠାରୁ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। Bureau report, Live Live Odia.